କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଲେଇଗାଁ ପଞ୍ଚାୟତ ଅଙ୍ଗନବାଡ଼ି ଦିଦି ପିଲାମାନଙ୍କ ଖାଇବା ଛତୁଆ ପିଲାମାନଙ୍କୁ ନ ଦେଇ ଦୁଇ ବସ୍ତା ନିଜ ଘରକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୁଇ ବସ୍ତା ଛତୁଆକୁ ପାଖରେ ଥିବା ନିଜ ଜମିକୁ କୌଣସି ଲୋକ ସାହାଯ୍ୟରେ ନେଇଯାଉଥିଲେ। ଏ ବିଷୟରେ ଗାଁ ଲୋକେ ଜାଣିପାରି ଜମିକୁ ଯାଇ ପାଟିତୁଣ୍ଡ କରିଥିଲେ ଏବଂ ଟଣାଓଟରା ହୋଇଥିଲେ। ତେବେ ଏହାକୁ ଦେଖି ଦୁଇ ବସ୍ତା ଛତୁଆ ପୋଖରୀରେ ଅଙ୍ଗନବାଡ଼ି ଦିଦି ଫିଙ୍ଗି ଦେଇଥିଲେ। ସେହି ସମୟରେ ଦୁଇ ପ୍ୟାକେଟ୍ ଏବଂ କିଛି ଲୋକମାନେ ଗୋଟାଇ ଆଣିଥିଲେ। ତେବେ ଏହାର ପ୍ରକୃତ ରହସ୍ୟ ପଦାକୁ ଆସୁ, କାହିଁକି ଅଙ୍ଗନବାଡ଼ି ଦିଦି ଏପରି କାମ କଲେ, ଏନେଇ ଜନସାଧାରଣ ଦାବି କରିଛନ୍ତି।
କେନ୍ ଗାଁ ଏଇଟା?
ଏଇଟା କଲେଇ ଗାଁ।
କାଣା ଅଭିଯୋଗ ହେଇଛେ?
କଲେଇ ଗାଁ। ଏଇଟା ଅଭିଯୋଗ ବୋଲେ କାଣା କି ଆମର ଇ ଅଙ୍ଗନବାଡ଼ିରୁ ଛତୁଆ ଯେନ୍ ଯାଇଛି, ସେଇଟା ଅଙ୍ଗନବାଡ଼ି ହେଉଛନ୍ ଜିନୁ ବେହେରା, ତାଙ୍କର ବାପା କୃଷ୍ଣ ବେହେରା, ସେ ଅଙ୍ଗନବାଡ଼ିରୁ ଦୁଇ ବସ୍ତା ଛତୁଆ ନେଇକରି ମଧୁବନପୁରରେ କୋଇଲଗଦାରେ ରଖିଥିଲେ। ସେଇଟା ନେଇକରି ଆମର ଏଇ ଗାଁର ଯେତିକି ଦୁଇ ଚାରି ଜଣ ଯାଇକରି ତାକୁ ସେ ପାଖରୁ ଆଣିକରି ଏ ମଣ୍ଡପ ପାଖରେ ରଖିଛନ୍। ସେଇଟା ଯାହା ଆମେ ଦେଖିବାକୁ ପାଉଛୁ, ସବୁ ସମସ୍ତେ କହୁଛନ୍, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକରି ଯେତିକି ଗାଁ ବାସିନ୍ଦା ସମସ୍ତେ ହା ହଲ୍ଲା କରୁଛନ୍ତି ପାଖରେ ଆଉ।
ତେବେ ଗାଁର ସମସ୍ତ ଜନସାଧାରଣ ଅଙ୍ଗନବାଡ଼ି ଦିଦିଙ୍କ କାର୍ଯ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।